କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡାରେ ଯୌତୁକ ପ୍ରଥାକୁ ନେଇ ହତ୍ୟା ସନ୍ଦେହ। ଯୌତୁକ ପ୍ରଥାକୁ ନେଇ ପୂର୍ବ ଓଡ଼ିଶାରେ ଅନେକ ବଧୂ ହତ୍ୟା ଘଟଣା ଘଟିଥିଲା ବେଳେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଏପରି ଘଟଣା ଦେଖିବାକୁ ମିଳୁଛି। ଏପରି ଏକ ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକର ଟେମେରି ପଞ୍ଚାୟତର କୁମ୍ଭାରୀ ଗ୍ରାମରେ ଦିଲେଶ୍ୱର ସାହାଙ୍କ ଘରେ। ଦିଲେଶ୍ୱର ସାହାଙ୍କ ପତ୍ନୀ ଅଞ୍ଜନା ସାହାଙ୍କୁ ଦୀର୍ଘଦିନ ଧରି ଯୌତୁକ ବିଷୟରେ ପରିବାର ଲୋକ ଗାଳିଗୁଲଜ କରୁଥିଲେ। ତଥାପି ଛୋଟ ଛୋଟ ପୁଅ ଦୁଇଟିକୁ ଦେଖି ଜୀବନ ବିତାଉଥିଲେ। ହଠାତ୍ ଆଜି ସକାଳ 6ଟା ସମୟରେ ନିଜେ ଅଞ୍ଜନା ଛୋଟ ଭାଇଙ୍କ ସହିତ ଫୋନ୍ ଯୋଗେ କଥା ହେଲେ, ମୋତେ କେଉଁ ମୁହୂର୍ତ୍ତରେ ମାରି ଦେଇପାରନ୍ତି। ତାପରେ ଫୋନ୍ କଟିଗଲା। ଆଉ ଠିକ୍ ସେହି ମୁହୂର୍ତ୍ତରେ ସେମାନେ ଅଞ୍ଜନାକୁ ମାରିଦେଇଛନ୍ତି ବୋଲି ମୃତଙ୍କ ବାପା ଏବଂ ମା ଭାଇ ମୃତଙ୍କର ବଡ଼ ଭାଇ ଅକ୍ରୁର ସାହୁ ଗୋଳାମୁଣ୍ଡା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଗୋଳାମୁଣ୍ଡା ଥାନା ଅଧିକାରୀ ଯୁଗଳ ଶବର ଏବଂ ଗୋଳାମୁଣ୍ଡା ତହସିଲଦାର ବିଚାରପତି ଭାବେ ଘଟଣାସ୍ଥଳରେ ପହଞ୍ଚି ସବୁ ତଦନ୍ତ କରି ଶବ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ଏ ପରିପ୍ରେକ୍ଷୀରେ ମୃତକଙ୍କର ଦୁଇ ଭାଇ ଅଞ୍ଜନାଙ୍କର ମୃତ୍ୟୁ ଘଟଣାରେ ମୃତକଙ୍କ ପରିବାର ସମ୍ପୂର୍ଣ୍ଣ ଭାବେ ଜଡ଼ିତ ଅଛନ୍ତି ବୋଲି ମିଡ଼ିଆ ସମ୍ମୁଖରେ ପରିପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
ଦାବି ହେଲା ଆଜ୍ଞା, ସେମାନକେ ଦଣ୍ଡ ଦିଆଯାଉ ଆର୍।
କାରଣ କାଣା ଏଇଟା? ଆଗରୁ କାଣା ଏଇଟା କଲକାଲ ହେଇଥିଲେ କି କେନ୍ତା ଆପଣ?
ଆଗରୁ ତ ଅନେକ ପ୍ରକାର ଥର ହେନ୍ତା କଲ୍ କଲ୍ ଯୌତୁକ ବାବଦରେ କରେ ଆଜ୍ଞା।
ହଁ ହଁ
ତ ଫେର୍ ବି ଆମେ ଲୋକକେ କାଁ କହିମୁ ବୋଲି ଦବା ଦୁବି କରି କରି ଥରେ ଦୁଇ ଥର ଆଜି କରି ଦବା ଦୁବି ବି ଘରେ ଘରେ କରି କରି ଆମେ ଯାଇଥିନୁ। ଆମେ କେନ୍ ଲୋକକେ ବି ନାଇଁ ଜଣେଇଥିଲୁ, କାଁ ଲୋକକେ ଜଣେଇ ଯିମୁ, ଦବି ଯିବେ ଏନ୍ତା ବୋଲିକରି ଆମେ ଦବେଇ ଦୁବା ଥିନୁ। ତ ଦବଉ ଦବଉ ବି ସେ ହଁ ହଁ କରୁ କରୁ ଆଜି ଘଟଣା ଘଟି ଯାଇଛି ଆର୍।
ଏଇଟା ଯୌତୁକ ପ୍ରଥାରେ ଏଇ ଘଟଣା ଘଟିଛି ବୋଲି ଆପଣ ସନ୍ଦେହ କରୁଛନ୍ତି?
ଆଜ୍ଞା।
ଯିଏ ମରିଗଲା ଆପଣଙ୍କର କାଁ ଲାଗେ?
ମୋର ନାନୀ ଆଜ୍ଞା।
ଆପଣ କାଁଟା ସନ୍ଦେହ କରୁଛନ୍?
ସନ୍ଦେହ ବୋଇଲେ ଆଜ୍ଞା, ମୋତେ 6, 6:30 ଭିତରେ ମୋତେ ଫୋନ୍ କଲା ଯେ ମୁଇଁ ନାନୀ ନମସ୍କାର ବୋଇଲି। ସେ ଭିତରେ ନାଇଁ ସେ ମୋତେ କହିଲା ଯେ ବାବୁ, ସମସ୍ତେ ମିଶି ମୋତେ ମାରି ଦଉଛନ୍ ବୋଇଲା। ମାରି ଦଉଛନ୍ ବୋଇଲା, କାଁ ଯେ ମାରି ଦଉଛନ୍, ଏଇଟା ତୋର ଭୁଲ କାଣା ଅଛି ବୋଲିକରି ମୁଇଁ କହିଲି। ଆରୁ ତା ମାକେ ଫୋନ୍ ଦେଲି। ଫୋନ୍ ଦେଲା ଭିତରେ ନେ ସେ ପଦେ ଦୁଇ ପଦ କଥା ହେଇଛି ଆର୍ ଫୋନ୍ କଟିଗଲା। କଟିଗଲା, ତା ମୁଇଁ ବାରମ୍ବାର କଲ୍ ବ୍ୟାକ୍ କଲି ଆଜ୍ଞା, ସେ ଫୋନ୍ ନେଇ ଉଠେନା। ତା ପଛେ ଡେଥ୍ ହେଇ ସାରିଲା ପରେ ବି ତାଙ୍କ ଘର ଲୋକ ଆମକେ ନେଇ ଜଣେଇବାର ଯେ ଆସ କି କାଣା କିଛି ନେଇ କହି। ତା ପଛେ ମୁଇଁ ଦାଦା ଘରେ ଶୋଇଥିଲେ ତାର ମୁଇଁ ଗଲି, ଦାଦା ଏନ୍ତା ଏନ୍ତା କହୁଛେ ବୋଇଲା, କଲ୍ ବ୍ୟାକ୍ କର ବୋଇଲେ। ଫେର୍ କଲି, ନେଇ ରିସିଭ୍ କଲା। ଦାଦା ଗାଡ଼ି ଧରଲେ ଆର୍ ସାଙ୍ଗେ ସାଙ୍ଗେ ପଲେଇ ଆସିଲେ। ପଲେଇ ଆସିଲେ ଆରୁ ତା ପଛେ ମୋର୍ ପୁତୁରା ଗୋଟେ 10 ଫୁଟ ଅଛି ପାଖେ, ତାକେ ଫୋନ୍ କଲି। ସେ ଆସିକରି କହିଲା, ହଁ ପୁରା ଡେଥ୍ ହେଇଯାଇଛେ, ବାକି ମୁଇଁ ଘରକେ ନାଇଁ ସୋମବାର ବୁଝୁଛେଁ ଯାହା ବୋଇଲା। ତାପଛେ ସେ ଫୋନ୍ କଲାକେ ଆମେ ଗାଡ଼ି କନୁ ଆର୍ ବାପା ମା ସମକେ ଧରି କରି ପରିବାର ଧରିକି ମୁଇଁ ଆସିଲି ପରେ।